କଥାରେ ଅଛି, ଯିଏ ବିପଦ ସମୟରେ ସହଯୋଗର ହାତ ବଢ଼ାଇଥାଏ, ସେ ହିଁ ପ୍ରକୃତ ସାହାଯ୍ୟକାରୀ। ବର୍ତ୍ତମାନ ସାରା ଦେଶରେ ଲକଡାଉନ ଚାଲିଥିବା ବେଳେ ଗରିବ ଖଟିଖିଆ ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଠିକ୍ ଏହି ବିପଦ ସମୟରେ ସହଯୋଗର ହାତ ବଢ଼ାଇଛନ୍ତି ଆଉ ଜଣେ କୁନି ଝିଅ ରାଜଲକ୍ଷ୍ମୀ ସେଠୀ। ସେ ତାଙ୍କର ସ୍ୱଳ୍ପ ଅର୍ଥକୁ ଭିନ୍ନକ୍ଷମ, ଗରିବ, ଅସହାୟ ଲୋକଙ୍କ ପାଖରେ ପହଞ୍ଚାଇବା ଦେଖିବାକୁ ମିଳିଥିଲା। ବାଲେଶ୍ୱର ଜିଲ୍ଲାର ସାଧାରଣ ସମ୍ପାଦକ ରାଧାକୃଷ୍ଣ ଦାସ ମହାପାତ୍ର ଏବଂ ତାଙ୍କର ସାନ ଭାଇ ହାସ୍ୟ ଅଭିନେତା ରାଧା ମାଧବ ଦାସ ମହାପାତ୍ର ବାଲିଆପାଳ ବ୍ଲକରେ ଆଜକୁ 8 ଦିନ ହେବ ପ୍ରାୟ 12 ଗୋଟି ପଞ୍ଚାୟତରେ ଘରକୁ ଘର ବୁଲି ଅସହାୟ ଭିନ୍ନକ୍ଷମ ଲୋକଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରୁଥିବା ବେଳେ ଆଜି ଏକ ଭିନ୍ନ ଦୃଶ୍ୟ ଦେଖିବାକୁ ମିଳିଥିଲା। ଆଜି ଦୁଇ ଭାଇ ମିଶି ଚୌମୁଖ ଏବଂ ଡଗରା ଭିନ୍ନକ୍ଷମ ସ୍କୁଲରେ ଖାଦ୍ୟ ବଣ୍ଟନ କରିବାକୁ ଯାଇଥିବା ସମୟରେ ହଠାତ୍ କୁନି ଝିଅ ରାଜଲକ୍ଷ୍ମୀ ସେଠୀ ଆସି ବାପା ଦେଇଥିବା ସ୍ୱଳ୍ପ ଅର୍ଥକୁ କୁମ୍ପିରୁ ବାହାର କରି ଆଣି 500 ଟଙ୍କା ଯୁବ ସମାଜସେବୀ ରାଧାକୃଷ୍ଣ ଦାସ ମହାପାତ୍ରଙ୍କୁ ପ୍ରଦାନ କରିଥିଲେ। ତାଙ୍କର ଏପରି ମହତ୍ ଗୁଣ ବର୍ତ୍ତମାନ ସମୟରେ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛି।
କିସ?
ରାଜଲକ୍ଷ୍ମୀ ସେଠୀ।
ଘର ଏଇଠିକି?
ଡଗରା।
ତମେ ଆଜି 500 ଟଙ୍କା କ'ଣ ପାଇଁ ଦେଲ?
ଆମେ କରୋନା ଭାଇରସ ପାଇଁ ମୁଁ ଲୋକମାନଙ୍କୁ ଖାଇବା ମିଳୁନି। ସେଇଥିପାଇଁ ମୁଁ ଦେଲି ଅଙ୍କଲ।
ଅଙ୍କଲ ହାତରେ।
ଅଙ୍କଲ ହାତରେ ମୁଁ ଦେଲି।
ଯେଉଁମାନେ ଖାଇବା ପାଇଁ ପାଉନାହାନ୍ତି, ତମେ ସେଇଥିପାଇଁ ଦେଲ ତ?
ହଁ।
ହଉ, ଠିକ୍ ଅଛି।
କ'ଣ ପାଇଁ ଦଉଛ ପଇସାଟା? ଦିଅ, କ'ଣ ପାଇଁ ଦଉଛ?
କରୋନା ଭାଇରସ ପାଇଁ ଲୋକକୁ ରକ୍ଷା କରିବାକୁ ଦଉଛି।
ହଁ, ଲୋକମାନେ ଖାଇବେ ଏଇ ପଇସାରେ?
ଲୋକମାନେ ପଇସା ଖାଇବେ।
ପଇସା ଆଣିଲ କୁଆଡୁ ତୁମେ? ବାପାଠୁ ଆଣିଛ?
ବାପାଠୁ।
ଲୋକଙ୍କ କାମ ପାଇଁ, ଗରିବ ଲୋକଙ୍କୁ ଖାଇବା ପାଇଁ ଦଉଛ ତ?
ହଁ।
ହଉ, ଭଗବାନ ମଙ୍ଗଳ କରନ୍ତୁ। ଆପଣମାନେ ଦେଖୁଛନ୍ତି, ଏଇ ତା ବାପା ମା ପାଖରୁ ଆଣିଥିବା ତା ପକେଟ ମନିରୁ 3-4 ବର୍ଷର କୁନି ଝିଅଟେ ଦଉଛି। ମୁଁ ଭଗବାନଙ୍କ ନିକଟରେ କାମନା କରିବି, ସିଏ ତାର ଜୀବନ ମଙ୍ଗଳମୟ ହଉ, ସେ ସଦା ସର୍ବଦା ଏମିତି ଖୁସିରେ ରହୁଥାଉ। ଜୟ ଜଗନ୍ନାଥ।
ପରିଚୟଟା କ'ଣ କହିବେ ଟିକେ?
ମୋ ନାଁ ରାଧାକୃଷ୍ଣ ଦାସ ମହାପାତ୍ର। ମୁଁ ବିଜୁ ଛାତ୍ର ଜନତା ଦଳର ବାଲେଶ୍ୱର ଜିଲ୍ଲାର ଜିଲ୍ଲା ସାଧାରଣ ସମ୍ପାଦକ।
ଆଜି ଯେଉଁ ଏତେ ମହାମାରୀ କରୋନା ପାଇଁ ଆପଣମାନେ ଯେଉଁ ମାସ୍କ, ସାନିଟାଇଜର, ଆଳୁ, ପିଆଜ କ'ଣ କ'ଣ ବାଣ୍ଟୁଥିଲେ, କ'ଣ ପାଇଁ ବାଣ୍ଟୁଥିଲେ?
ଆଜ୍ଞା, ଆମେ ଗରିବ ଅସହାୟ ପରିବାରଙ୍କୁ ଆମ ଦୁଇ ଭାଇଙ୍କ ତରଫରୁ ଏବଂ ଏଇ ଡଗରା ଗ୍ରାମର ଗୋଟେ ପିଲା ସୃଷ୍ଟିଧର ସାହୁ ଏବଂ ଭୋଗରାଇର ଜଣେ ଭାଇ ନିଶିକାନ୍ତ ଭାଇ ଆମକୁ ସାହାଯ୍ୟ କରିଛନ୍ତି ଏବଂ ଆମେ ବ୍ୟକ୍ତିଗତ ଅସହାୟ ଭିନ୍ନକ୍ଷମ ପରିବାରମାନଙ୍କୁ 5 ଦିନର ଶୁଖିଲା ଖାଦ୍ୟ ଦେଉଛୁ। ଆଜି ଆସିଥିଲୁ ଆମେ ଡଗରା ଯେଉଁ ଅଛି ଆମର ହ୍ୟାଣ୍ଡିକ୍ୟାପ୍ ସ୍କୁଲ। ଦୁର୍ଭାଗ୍ୟବଶତଃ ପିଲା କିଛି ନାହାନ୍ତି। ଯେତିକ ପିଲା ଅଛନ୍ତି, ସେମାନଙ୍କୁ ମଧ୍ୟ ଶୁଖିଲା ଖାଦ୍ୟ ଆମେ ଦେଇଛୁ ଏବଂ ଆଗାମୀ ଦିନରେ ଏଇଟା 8 ଦିନ ଧରି ପ୍ରୟାସ ଚାଲୁ ରହିଛି। ଆଗାମୀ ଦିନରେ ମଧ୍ୟ ଆଉ 4-5 ଦିନ ଏଇଭଳିଆ ପ୍ରୟାସ ଜାରି ରହିବ। ମୋ ସହିତ ମୋର ସାନ ଭାଇ, ଯିଏକି ହାସ୍ୟ ଅଭିନେତା ରାଧାମାଧବ ଦାସ ମହାପାତ୍ର, କମେଡ଼ି ଆକ୍ଟର, ସିଏ ବି ମଧ୍ୟ ସହଯୋଗ।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।